ଯଦି ତୁମେ ସଠିକ୍ ସମୟରେ ସଠିକ୍ କାମକୁ କରୁନାହଁ, ତେବେ ତୁମେ ବାରମ୍ବାର ସେଇ ଭୁଲକୁ କରିବ ଆଉ ଦୁଃଖୀ ମଧ୍ୟ ରହିବ। ତେଣୁ ନିଜ ଭୁଲକୁ ସୁଧାରି ଆଗକୁ ବଢ଼। ନିଜକୁ ନିଜ ପ୍ରଶ୍ନ କରିବ ତ ସବୁ ପ୍ରଶ୍ନର ଉତ୍ତର ତୁମକୁ ମିଳିଯିବ। ସବୁବେଳେ ନା ଅନ୍ୟକୁ ଦୋଷ ଦେବା ବନ୍ଦ କର। ନିଜର ଭୁଲକୁ ପ୍ରଥମେ ସୁଧାର, ତାପରେ ଅନ୍ୟର କଥା ଚିନ୍ତା କରିବ। କାହା ପଛରେ କେବେ ତାର ଖରାପ ଗୁଣକୁ ନେଇ କିଛି ଆଲୋଚନା କରନି। ଅନ୍ୟମାନେ ଯାହା ବି ହେଇଥାନ୍ତୁ, ସେଥିରେ ତୁମର କ'ଣ ଯାଏ? ଯଦି ଅନ୍ୟର କଥା କିଛି ଭାବୁଛ ତ ତାର ଭଲ ଚିନ୍ତା କର। ତାଙ୍କର ଖରାପ ସମୟରେ ତାଙ୍କର ପାଖରେ ଛିଡ଼ା ହୁଅ। ଅନ୍ୟର ଭଲ ଯେତେ ଦେଖିବ, ଭଗବାନ ତୁମକୁ ତାଙ୍କ ନଜରରେ ସବୁବେଳେ ରଖିଥିବେ। ମନରେ କେବେ ଅହଙ୍କାର ରଖନି। ଏ ଦୁନିଆରେ ଯାହା ବି କିଛି ଦେଖୁଛ ନା, ଏସବୁ କ୍ଷଣସ୍ଥାୟୀ, କିଛି ବି ସ୍ଥାୟୀ ନୁହେଁ। ଏମିତିରେ ତୁମ ଶରୀର ବି ତୁମର ହେଇ ରହିବନି, ତେବେ ଅହଙ୍କାର କ'ଣ ପାଇଁ? ତେଣୁ ସବୁବେଳେ ନା ମାଲିକର ହେଇକି ରୁହ, ଜୀବନରେ କେବେ ଦୁଃଖ ଆସିବନି। ଲୋକ ତୁମକୁ ଖରାପ କହୁଛନ୍ତି ତ ତୁମେ ଦୁଃଖ ପ୍ରକାଶ କରୁଛ, ଲୋକ ତୁମକୁ ଭଲ କହୁଛନ୍ତି ତ ତୁମେ ଖୁସି ହେଇଯାଉଛ। ୟାର ମାନେ ଏଇଆ କି ତୁମ ଜୀବନର ଡୋରି ଅନ୍ୟମାନଙ୍କ ହାତରେ ଅଛି, ତୁମ ହାତରେ ନାହିଁ। ସେ ଯେତେବେଳେ ଯାହା ଚାହିଁବେ ତୁମ ଜୀବନରେ କରିପାରିବେ। ଏମିତି ଜମା ବି ହୁଅନି। ନିଜ ଜୀବନର ଡୋରିକୁ ନିଜେ ଧର, ଅନ୍ୟ ହାତରେ ରଖି ତା ଅନୁସାରେ ଚାଲନି। ନିଜକୁ ନିଜ ହିସାବରେ ବଞ୍ଚିବାକୁ ଦିଅ। ନିଜେ ଖୁସି ହୁଅ, ଏକଲାରେ ରହି ମଧ୍ୟ ଖୁସି ହେବାକୁ ଚେଷ୍ଟା କର। କାହିଁକି ନା ସମସ୍ତେ ସବୁଦିନ ଆମର ସାଥ ଦେଇନଥାନ୍ତି। ତେଣୁ ନିଜ ଜୀବନକୁ ନିଜ ହିସାବରେ ଗଢ଼, ନିଜ ହିସାବରେ ତିଆରି କର, ଦେଖିବ ବହୁତ ଖୁସିରେ ରହିବ।